ଗଛ ବିନା ଜୀବଜଗତ ଅସମ୍ଭବ। ଗଛ ଆମକୁ ଫୁଲ, ଫଳ, ପତ୍ର ଓ କାଠ ଯୋଗାଇଥାଏ। ଗଛ ଆମର ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗିଥାଏ। ପିଲାମାନେ, ତେବେ ଆସ ଆମେ ଉଦ୍ଭିଦର ବିଭିନ୍ନ ଅଂଶ ଓ ତାର କାର୍ଯ୍ୟ ବିଷୟରେ ଜାଣିବା। ଗଛର ବିଭିନ୍ନ ଅଂଶ ଗୁଡ଼ିକ ହେଲା ଚେର ବା ଶାଖା ଚେର, କାଣ୍ଡ, ଶାଖା ପ୍ରଶାଖା, ପତ୍ର, ଫୁଲ, ଫଳ ଓ ମଞ୍ଜି। ଚେର ବା ଶାଖା ଚେରର କାର୍ଯ୍ୟ। ଉଦ୍ଭିଦର ଯେଉଁ ଅଂଶଟି ମାଟି ଭିତରେ ଥାଏ, ତାହାକୁ ଚେର କୁହାଯାଏ। ଚେର ସାଧାରଣତଃ ଦୁଇ ପ୍ରକାରର ଥାଏ। ଗୋଟିଏ ପ୍ରଧାନ ଚେର ଓ ଅନ୍ୟଟି ଶାଖା ଚେର। ପ୍ରଧାନ ଚେର ଗଛକୁ ମାଟି ସହିତ ଜାବୁଡ଼ି ରଖିବାରେ ସାହାଯ୍ୟ କରେ। ଏହା ମାଟିର ବହୁ ଭିତରକୁ ଯାଇଥାଏ। ତେଣୁ ପବନ ବହିଲେ ବା ବର୍ଷା ପାଣିରେ ଗଛ ସହଜରେ ଉପୁଡ଼ିଯାଏ ନାହିଁ। ପ୍ରଧାନ ଚେରରୁ ସୂତା ସଦୃଶ କିଛି ଚେର ବାହାରିଥାଏ। ଏହାକୁ ଶାଖା ଚେର କୁହାଯାଏ। ଏହା ମାଟିରେ ଥିବା ଜଳ ଓ ଖଣିଜ ଲବଣ ଶୋଷଣ କରିବାରେ ସାହାଯ୍ୟ କରେ। ଶାଖା ଚେର ଖଣିଜ ଲବଣ ଓ ଜଳ ସଂଗ୍ରହ କରି କାଣ୍ଡକୁ ଯୋଗାଇଥାଏ। ପିଲାମାନେ କହିଲ, ଏହା କେଉଁ ଗଛ? ଏହା ଏକ ମୂଳା ଗଛ। ଏହି ମୂଳା ମୂଳା ଗଛର ପ୍ରଧାନ ମୂଳ ଅଟେ। ଏହାର ମୂଳ ମୋଟା ହୋଇଥାଏ। ଏହାର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ତେଣୁ ଆମେ ଏହାକୁ ଆମର ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଏଭଳି ମୂଳକୁ ଭଣ୍ଡାର ମୂଳ କୁହାଯାଏ। ଯେଉଁ ସ୍ଥାନରେ ଅଧିକ ଗଛ ଥାଏ, ସେଠାରେ ମୃତ୍ତିକା କ୍ଷୟ କମ୍ ହୋଇଥାଏ। କାରଣ ଗଛର ଏହି ଚେର ମାଟିକୁ କ୍ଷୟ ହେବାରୁ ରକ୍ଷା କରିଥାଏ। କାଣ୍ଡର କାର୍ଯ୍ୟ ଆସ ଜାଣିବା। ମାଟି ଉପରେ କାଣ୍ଡ ଗଛକୁ ଦୃଢ଼ ଭାବରେ ରଖିବାରେ ସାହାଯ୍ୟ କରେ ବା ଠିଆ କରି ରଖିବାରେ ସାହାଯ୍ୟ କରେ। କାଣ୍ଡ ଚେର ଦ୍ୱାରା ଶୋଷିତ ହୋଇଥିବା ଜଳ ଓ ଖଣିଜ ଲବଣକୁ ପତ୍ରକୁ ପଠାଏ। ଏହି ପତ୍ରରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହୁଏ। ପତ୍ର ଏହି ଖାଦ୍ୟକୁ ଡେମ୍ଫ ମାଧ୍ୟମରେ କାଣ୍ଡକୁ ପଠାଏ ଓ କାଣ୍ଡ ଗଛର ପ୍ରତ୍ୟେକ ଅଂଶକୁ ପଠାଇଥାଏ। ତେଣୁ ଖାଦ୍ୟର ସଞ୍ଚରଣରେ କାଣ୍ଡର ମହତ୍ତ୍ୱ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖିଥିବା ଆଳୁ, ସାରୁ, ଅଦା, ପିଆଜ ଓ ରସୁଣ ଇତ୍ୟାଦି ମାଟି ତଳେ ରହୁଥିଲେ ମଧ୍ୟ ଏହା ଏକ କାଣ୍ଡ ଅଟନ୍ତି। ଏଗୁଡ଼ିକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ। ଏବେ ଆସ ପତ୍ରର କାର୍ଯ୍ୟ ବିଷୟରେ ଜାଣିବା। ପତ୍ରରେ ଗୁଡ଼ିଏ ଛିଦ୍ର ଥାଏ। ଏହା ଖାଲି ଆଖିରେ ଦେଖାଯାଇ ନଥାଏ। ଏହି ଛିଦ୍ର ଗୁଡ଼ିକ ଦେଇ ବାୟୁ ପତ୍ର ଭିତରକୁ ଯାଇଥାଏ। ପତ୍ରରେ ଥିବା ସବୁଜ କଣା ପତ୍ରକୁ ସବୁଜ ରଙ୍ଗ ପ୍ରଦାନ କରିଥାଏ। ପତ୍ରରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହୁଏ। ଉଦ୍ଭିଦ ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳ ଶୋଷଣ କରିଥିବା ଜଳ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହି ପ୍ରକ୍ରିୟାକୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଏହି ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଛାଡ଼ିଥାଏ। ସମ୍ପୂର୍ଣ୍ଣ ଜୀବଜଗତ ବଞ୍ଚିବା ପାଇଁ ଅମ୍ଳଜାନକୁ ପ୍ରଶ୍ୱାସ ଭାବରେ ଗ୍ରହଣ କରିଥାନ୍ତି ଓ ଅଙ୍ଗାରକାମ୍ଳକୁ ନିଶ୍ୱାସ ମାଧ୍ୟମରେ ଛାଡ଼ିଥାନ୍ତି। ଉଦ୍ଭିଦ ତାର ପତ୍ର ମାଧ୍ୟମରେ ଆଉ ଏକ କାର୍ଯ୍ୟ କରିଥାଏ, ତାହା ହେଉଛି ଉତ୍ସ୍ୱେଦନ। ଏହି ପ୍ରକ୍ରିୟାରେ ଉଦ୍ଭିଦ ତାର ପତ୍ର ବାଟ ଦେଇ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ। ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରୁହେ ଓ ବର୍ଷା କରିବାରେ ସାହାଯ୍ୟ କରେ। ଏଣୁ ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ବୈଜ୍ଞାନିକ ତଥ୍ୟ ଅନୁଯାୟୀ 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ। କେତେକ ଗଛର ପତ୍ରରୁ ନୂଆ ଗଛ ସୃଷ୍ଟି ହୋଇଥାଏ, ଯେପରିକି ଅମରପୋଇ। ଏହି ପତ୍ରରୁ ଚେର ବାହାରିଥାଏ ଓ ପରେ ଏହା ସମ୍ପୂର୍ଣ୍ଣ ଗଛରେ ପରିଣତ ହୋଇଥାଏ। ଏହିପରି ଭାବରେ ଗଛର ପତ୍ର ଦ୍ୱାରା ବିଭିନ୍ନ କାର୍ଯ୍ୟ ସାଧିତ ହୋଇଥାଏ। ତେଣୁ ପତ୍ରକୁ ଗଛର ରୋଷେଇ ଘର କୁହାଯାଏ। ଏବେ ଆସ ଫୁଲ, ଫଳ ଓ ମଞ୍ଜି ବିଷୟରେ ଜାଣିବା। ଫୁଲ ଗଛର ସୁନ୍ଦରତା ବଢ଼ାଇଥାଏ। ଏହା ଗଛର ସୁନ୍ଦରତା ବଢ଼ାଇବା ସହିତ ଫଳ ଧରିବାରେ ସାହାଯ୍ୟ କରିଥାଏ। ଗଛରେ ପ୍ରଥମେ କଢ଼ ହୁଏ, କଢ଼ରୁ ଫୁଲ ଓ ଫୁଲରୁ ଫଳ ହୁଏ।
ଫଳରେ ମଞ୍ଜି ରହିଥାଏ। ପାକଳ ଫଳର ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ଏହିପରି ଭାବରେ ଫୁଲରୁ ଫଳ, ଫଳରୁ ମଞ୍ଜି ଓ ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ଏବେ ଆସ ଏକ ପରୀକ୍ଷା କରି ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ଜାଣିନେବା। ଗୋଟିଏ କାଚ ଗ୍ଲାସରେ କିଛି ଲାଲ ରଙ୍ଗ ମିଶା ପାଣି ନେବା। ଗୋଟିଏ ହରଗୌରା ଗଛ କିମ୍ବା ଧଳା ଗୋଲାପ ଗଛ ନେବା। ଏହାକୁ 2-3 ଦିନ ଗ୍ଲାସରେ ଥିବା ରଙ୍ଗ ପାଣିରେ ବୁଡ଼ାଇ ରଖିବା। 2-3 ଦିନ ପରେ ଦେଖିବା ଧଳା ଗୋଲାପ ଗଛଟି ଲାଲ ରଙ୍ଗର ହୋଇଯାଇଛି। ଏଥିରୁ ଆମେ ପରୀକ୍ଷା କରି ଜାଣିଲେ, ଗଛ ତା'ର ଚେର ଦ୍ୱାରା ଜଳ ଶୋଷଣ କରି କାଣ୍ଡ ଦେଇ ତା'ର ବିଭିନ୍ନ ଅଂଶକୁ ଖାଦ୍ୟ ଓ ଜଳ ପଠାଏ। ପିଲାମାନେ, ଆମେ ଗଛର ବିଭିନ୍ନ ଅଂଶ ଓ ତା'ର କାର୍ଯ୍ୟ ବିଷୟରେ ଜାଣିଲେ। ଏବେ ମୁଁ ତୁମକୁ କିଛି ପ୍ରଶ୍ନ ଦେଉଛି, ଲେଖିନିଅ। 1 ନମ୍ବର ପ୍ରଶ୍ନ, ଚେର ଦ୍ୱାରା ମାଟିରୁ ଗଛ କିପରି ଜଳ ଶୋଷଣ କରେ? ଚିତ୍ର ସହ ଏକ ପରୀକ୍ଷାଟିଏ କର। 2 ନମ୍ବର ପ୍ରଶ୍ନ, କାଣ୍ଡର କାର୍ଯ୍ୟଗୁଡ଼ିକ ଲେଖ। 3 ନମ୍ବର ପ୍ରଶ୍ନ, କେଉଁ କେଉଁ ଫୁଲକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ଲେଖ। ଆଚ୍ଛା, ଆଜି ଆମେ ଏତିକି ପଢ଼ିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।